ଭାରତକୁ ପେନାଲ୍ଟି, ପାକିସ୍ତାନକୁ ରିହାତି। ଭାରତ ଉପରେ 25% ଟାରିଫ ସହିତ ପେନାଲ୍ଟି। ସେପଟେ ପାକିସ୍ତାନ ଉପରେ ଟାରିଫକୁ 29ରୁ 19% କମାଗଲା। ରେସିପ୍ରୋକାଲ ଟାରିଫ ପାଇଁ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କଲେ ଟ୍ରମ୍ପ। ନୂଆ ଟାରିଫରୁ ଷ୍ଟିଲ୍, ଆଲୁମିନିୟମ, ଫାର୍ମାସ୍ୟୁଟିକାଲ୍ସ, ସେମିକଣ୍ଡକ୍ଟର ସାମଗ୍ରୀ ବାଦ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, କୋରାପୁଟ ଓ କଳାହାଣ୍ଡିର ଦୁଇ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 8ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଲାପଟପ୍ରୁ କିଏ ନେଲା ପ୍ରଶ୍ନ, ଚାଲିଛି ଜୋରଦାର ତନାଘନା। 20 ତାରିଖରେ ହୋଇଥିଲା ଲିକ୍। ମାହାଙ୍ଗା ବ୍ଲକ କର୍ମଚାରୀଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷା ପାଇଁ ଛୁଟି ବାତିଲ ପରେ ବି ଅଫିସ ଆସିନଥିଲେ କର୍ମଚାରୀ। ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଟ୍ୱିନ୍ ସିଟିରେ ବଡ଼ ଧରଣର ଚଢ଼ଉ। ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲେ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଟାଙ୍ଗିରୁ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣି ପଚରାଉଚରା। ଏବଂ ଓଭାଲରେ ଇଣ୍ଡିଆ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଭାରତକୁ ବିପର୍ଯ୍ୟୟରୁ ରକ୍ଷା କରିଛି କରୁଣ ନାୟରଙ୍କ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ କରିଛି 204 ରନ୍। ସୁନୀଲ ଗାଭାସ୍କରକୁ ଟପିଲେ ଶୁଭମନ ଗିଲ୍, ଭାଙ୍ଗିଲେ 47 ବର୍ଷର ପୁରୁଣା ରେକର୍ଡ।